ଯେତିକି CRP ଆଉ ଯେତିକି ଆମର।
କଥା ଦେଇ କଥା ରଖିଲେ। ଆକାଉଣ୍ଟକୁ ଗଲା ସୁଭଦ୍ରାର 5000 ଟଙ୍କା। ମେସେଜ ଦେଖି ଖୁସିରେ ନାଚିଲେ ମହିଳା। 60 ଲକ୍ଷ ମହିଳାଙ୍କୁ ସୁଭଦ୍ରାରେ ଦେଲେ ଏତେ କୋଟି। ଲକ୍ଷ ଲକ୍ଷ ମହିଳାଙ୍କୁ ମିଳିଲା ଦଶହରା ଭେଟି। ହଁ ଦର୍ଶକ ବନ୍ଧୁ, ସବୁ ଅପେକ୍ଷାର ଅନ୍ତ ଘଟିଛି। ଗତ 2 ଦିନ ହେଲା ସୁଭଦ୍ରା ଟଙ୍କାର ମେସେଜକୁ ଦେଖିବାକୁ ଚାହିଁ ରହିଥିଲେ ଲକ୍ଷ ଲକ୍ଷ ମହିଳା। ଆଉ ଏବେ ମହିଳାଙ୍କ ଖାତାକୁ ଆସିଲା ସୁଭଦ୍ରା ଟଙ୍କା। ଦଶହରାରେ ଲକ୍ଷ ଲକ୍ଷ ମହିଳାଙ୍କ ମୁହଁରେ ହସ ଫୁଟାଇଲେ ମୁଖ୍ୟମନ୍ତ୍ରୀ। କଥା ଦେଇ କଥା ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବାରିପଦାରୁ ମହିଳାଙ୍କୁ ଦେଲେ ଦଶହରା ଭେଟି। ଏଥର କାହାକୁ ପରୀକ୍ଷାମୂଳକ ଭାବେ ଏକ ଟଙ୍କା ପଠାଯାଇନଥିଲା। ଆଜି 35 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ସିଧା ଗଲା ସୁଭଦ୍ରାର 5000 ଟଙ୍କା। ସୁଭଦ୍ରା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଛି ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷରୁ ଅଧିକ ହିତାଧିକାରୀ ଏହି ଟଙ୍କା ପାଇଛନ୍ତି। ଆକାଉଣ୍ଟକୁ 5000 ଟଙ୍କା ଆସିଥିବା ନେଇ ହିତାଧିକାରୀମାନଙ୍କୁ ମେସେଜ ମଧ୍ୟ ଆସିଛି। ପାର୍ବଣରେ ମହିଳାଙ୍କ ଆକାଉଣ୍ଟକୁ 5000 ଟଙ୍କା ଆସିଥିବାରୁ ମହିଳା ହିତାଧିକାରୀମାନେ ବେଶ୍ ଖୁସି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାରିପଦା ଛଉପଡ଼ିଆରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟନ କରିଛନ୍ତି। ଏଥିସହ ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କରିଥିବା ପ୍ରଥମ ଓ 1 କୋଟିତମ ହିତାଧିକାରୀଙ୍କୁ ମଧ୍ୟ ସମ୍ବୋଧିତ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଆଜି ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ଯାଇଛି ସୁଭଦ୍ରା ଟଙ୍କା। ଆମ ସରକାର ଯାହା ପ୍ରତିଶ୍ରୁତି ଦିଏ ତାକୁ ଅକ୍ଷରେ ଅକ୍ଷରେ ପାଳନ କରେ। ସୁଭଦ୍ରା ଯୋଜନା ଓଡ଼ିଶାର ସର୍ବବୃହତ ଯୋଜନା। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଡବଲ ଇଞ୍ଜିନ୍ ସରକାରକୁ ଆପଣ ସଫଳ କରିଛନ୍ତି। ଡବଲ ଇଞ୍ଜିନ୍ ସରକାରରେ ଡବଲ ବିକାଶ ହେବ, ଡବଲ ଫାଇଦା ମଧ୍ୟ ମିଳିବ।
ଆଜି 35 ଲକ୍ଷରୁ ଉର୍ଦ୍ଧ୍ୱ ନୂତନ ଯୋଗ୍ୟ ହିତାଧିକାରୀଙ୍କୁ 5000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଆପଣମାନଙ୍କୁ ସମସ୍ତଙ୍କୁ DBT ମାଧ୍ୟମରେ ଆଜି ଆପଣମାନଙ୍କୁ ପ୍ରତ୍ୟକ୍ଷ ହସ୍ତାନ୍ତର ମାଧ୍ୟମରେ 5000 ଟଙ୍କା ଲେଖାଏଁ ପ୍ରଦାନ କରାଗଲା।
ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ 11 ଜଣ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା। ଆଉ ଆଜି ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ 5000 ଟଙ୍କା ଦିଆଗଲା। ଆଜି ସନ୍ଧ୍ୟା ସୁଦ୍ଧା 60 ଲକ୍ଷରୁ ଅଧିକ ମହିଳାଙ୍କ ଖାତାକୁ ଟଙ୍କା ଯିବ। ଏହା ସହ ଆହୁରି ମଧ୍ୟ କହିଛନ୍ତି, ଗୋଟିଏ ଯୋଜନାରେ 2 ମାସରେ 1 କୋଟି ମହିଳା କେବେ ଯୋଡ଼ି ହୋଇନଥିଲେ। 1 କୋଟି ମହିଳା ଗୋଟିଏ ଯୋଜନାରେ ଯୋଡ଼ି ହେବା ଏକ ରେକର୍ଡ। ଏପର୍ଯ୍ୟନ୍ତ 1 କୋଟି 60 ଲକ୍ଷ ସୁଭଦ୍ରା ଫର୍ମ ବଣ୍ଟନ କରାଯାଇଛି। ସେଥିମଧ୍ୟରୁ 1.5 କୋଟି ମହିଳା ଫର୍ମ ରେଜିଷ୍ଟ୍ରେସନ ମଧ୍ୟ ହୋଇଛି।
ମହିଳା ବିକାଶରେ ଏକ ନୂଆ ଦିଗ ଖୋଲିବ ସୁଭଦ୍ରା। ଓଡ଼ିଶା ବିକାଶରେ ମହିଳାଙ୍କ ପାଇଁ ସୁଭଦ୍ରା ହବ ମୂଳ ପିଣ୍ଡ।
ସରକାର ପ୍ରତିବର୍ଷ ଦୁଇଟି କିସ୍ତିରେ 1 କୋଟି ଯୋଗ୍ୟ ମହିଳା ହିତାଧିକାରୀଙ୍କୁ 10,000 ଟଙ୍କା ଲେଖାଏଁ ଦେବେ। ଏପରି 5 ବର୍ଷରେ ସେମାନଙ୍କୁ 50,000 ଟଙ୍କା ଲେଖାଏଁ ଦେବେ। ଗତ 17 ତାରିଖ ଦିନ ପ୍ରଥମ କିସ୍ତି ମିଳିଥିବା ବେଳେ ଆଜି ମିଳିଛି ସୁଭଦ୍ରାର ଦ୍ୱିତୀୟ ପର୍ଯ୍ୟାୟ କିସ୍ତି। Bureau report, Odisha Bhaskar.